ହାଇ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ଭିଡ଼ିଓ ଆରମ୍ଭ ହେଉଛି ଦି ଭାଇଙ୍କ ପାଖରୁ, ବହୁତ ଦିନ ପରେ ଦାଦା ପାଖରୁ ଭିଡ଼ିଓ ଆରମ୍ଭ ହେଉଛି। ଦାଦା କାହା ପାଖରୁ? ଦା କାହା ପାଖରୁ କହିଦିଅ ଦା। ଆଉ ଭିଡ଼ିଓ ଆରମ୍ଭ ହେଉଛି 11ଟା ପରେ ହେଲାଣି। ଏ ଶୋଇକି ଉଠିଲା ବେଳକୁ ଲେଟ୍ ହେଇଯାଉଛି, ଆଉ ଭିଡ଼ିଓ ସେପଟେ ଛାଡ଼ି ଛୁଡ଼ାଇକି ଆଡ଼େ ଆରମ୍ଭ କରିଦେଲା ବେଳକୁ ଟିକେ ଲେଟ୍ ହେଇଯାଉଛି।
ଆଉ ଟିକେ ଲେଟ୍ ହେଇଯାଉଛି ଆଉ।
ଦାଦା, ଦାଦା ଛେଲଦାଡ଼ି, ଦାଦା ତମ ଛେଲଦାଡ଼ିଟା ବଢ଼ିଆ ହେଇଛି। କ'ଣ ଭାବୁଛ? ଚାଲ, ଜେଜେମା କ'ଣ କରୁଛନ୍ତି ଚାଲ। ହେଲା ତ ଏବେ ଉଠିଲୁ, ସେଠି ଟିକେ କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି ଦେଖିବା। ଦେଖ, ଏଇଠି ଆମର ମୁଗ ଶୁଖା ହେଇଛି, ଦେଶୀ ମୁଗ। କି ମୁଗ?
ଦେଶୀ ମୁଗ।
ପାଖରୁ ଦେଖ, ଦୂରରୁ ଦେଖେଇଲେ ଦେଶୀଟା କ'ଣ ଦେଶୀ ଦେଖାଯିବ?
ବିଦେଶୀ ଭଳିଆ ଦେଖାହବ ନା କଣ?
ଦେଖ, କାହାର ଚାଷ କରୁଛ କୁହ, ଆମେ ଗାଁରୁ ଆଣୁଛୁ। ବୋଉ ଏଠି କ'ଣ
ବୋଉ ଏଠି କ୍ଷୀରି କରୁଛୁ।
ଖରାରେ ବସିକି ଚୁଲି ଜାଳିକି।
ହିଲୋ ଲୋ ଲୋ, ଗଲା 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 ଗଲା।
ଉତୁରି ଗଲା। କ'ଣ ପକେଇବି?
ବାବା, ଜେଜେ କୋଉଠି?
ତା ବାଇଗଣ ତୋଳିଥାନ୍ତା, କ'ଣ କହୁଥିଲୁ?
ପରିବା ଆଣିବୁ।
ସେ ଖାଲି ଖୋଜି ହଉଛି।
ନା ନା, ତୋଳିକି ଆଣେ ଗୋଟେ, ମୁଁ ଖାଲି ପୋଡ଼ିବି, ଖାଲି ପୋଡ଼ିବା ପାଇଁ।
ଦେଖ, ବାପା ଏଠି କ'ଣ କରୁଛନ୍ତି, ପାନ ଖଟି।
ଜେଜେ କାହାନ୍ତି? କାହାନ୍ତି ଜେଜେ?
ଚାଲ ଦେଖିଦେଇ। ଧନୁର ପାନ ଖଟିଟା ଆଣିକି ଏଠି ଆଣିନା କି ଟ୍ରାନ୍ସଫର ହେଇନି?
ନା, ପାନଟା ସେଇଠି ଅଛି।
ପାନଟା ଟ୍ରାନ୍ସଫର କରିଦିଅ ନା।
ସେଟା ଆଗେ ଟ୍ରାନ୍ସଫର ହବ। କୁଆଡ଼େ ଚାଲିଲ କୁଆଡ଼େ?
ଦେଖିବା ସପେଟା, ଦେଖିବା କ'ଣ କେତେ ବାଟ ଗଲାଣି। ସପେଟା ଉପରେ ସବୁ ହେଇଛି।
ଏ ସେଇଟା ହେଇଗଲାଣି ଭାଇ।
କୋଉଟା?
ସେ ଉପରଟା ସେଇଟା ଦି
ଇଏ ଆଉ ଟିକେ ଇଏ ବଢିବ ନୁହଁ, ଇଏ ଆଉ ଟିକେ ଯାଉ, ଏକାଥରେ ଚାରି ଛଅଟା ଖଣ୍ଡେ ନେଇକି ଗୋଟେ ଫେସ୍ ଥୋଇଦବା।
ହଁ।
ଏଗୁଡ଼ା ସବୁ ହେଇଛି।
ଦି ଚାରିଟା।
ସମସ୍ତଙ୍କ ମୁହଁରେ ଘରେ ଯେମିତି ଗୋଟେ ଗୋଟେ ବାଜିବ।
ନା, ଆମ ସେପଟା ଖିଆ ମୁହଁରେ ବାଜୁ ଆଗେ।
ହଁ, ବାବା, ତୁମ ମୁହଁରେ ବାଜିବ, ବାଜିବ।
ଆମର ସେପଟା ଖିଆ ବେଶୀ ମଜା ଆସିବ।
ହେଲେ ଏଇ ବାଇଗଣଟା ଏତେ ବଡ଼ ହେଇଗଲାଣି ଯେ ଆଉ ପୋଡ଼ି କଣ ଖାଇବା ମଜା ଆସିବନି। ୟାକୁ ଚକିରି କରି ଖିଆ ହବ।
ପିପିଡ଼ି।
ପୋଡ଼ା ବାଇଗଣ ଏଠି ନାହିଁ ନା ଗୋଟେ ବି।
ଛୋଟ ସେ ଗଛଟାରେ।
ଛୋଟ ବହୁତ ଅଛି ଯେ, ମୁଁ କହିବା କଥା।
ହେଇଟା ଉପରେ ଭାଇ, ହେଇଟା।
ଏଇ ସାଇଜର ବାଇଗଣ।
ହଁ, ହେଇଟା ସେଇଟା ବା ଟିକେ ଉପରକୁ ଯୋଉଟା।
ଏଇଟା?
ହଁ।
ନା, ଗୋଟେ ଗୋଟେ ବାଇଗଣ ହେଲା ଛୋଟ ଖାଇଲେ ସେ ପିତିରି ପିତିରି ଲାଗେ। ଏ ବାଇଗଣଟା ମିଠା ଲାଗୁଛି।
ଛୋଟ ଖାଇଲେ ଭଲ ଲାଗେ। ଏଇଠି ଗୋଟେ କ'ଣ ଥିଲା?
ନା ଥାଉ, ବଡ଼ ବଡ଼ ଯିଏ ଅଛି ଥାଉ, ବୋଉ ତାର ତୋଳିଦବ। ନାଇଁ।
ଏ ଆମ ପାଚିନି ଗୋଟେ ଏଇଟା।
ଅଛି।
ଦେଖିଲ।
ଏବେ ହଳଦିଆ ପଇଲାଣି। ଏଇଠି ବଡ଼ ଆମ୍ବଟା ଭିତରେ ଅଛି। ପୁରା ଜଣା ପଡ଼ିବନି କେତେବେଳେ ପାଚିଯିବ।
ହଁ, ପାଚିକି ଝଡ଼ିଯିବ।
ଭେଣ୍ଡି ଦିଟା ପୋଡ଼ି ଖାଇବା ନା ନାଇଁ? ସେ କ'ଣ ରାସ୍ତା ବନ୍ଦ କଲେ ବୋଲି ଆମେ ଭେଣ୍ଡି ପୋଡ଼ିବାନି? ମୁଁ ଭେଣ୍ଡି ନେବି ତ ରାସ୍ତାଘାଟ ବନ୍ଦ କରିଦେଇଛ।
ଆଉ ଭେଣ୍ଡି ତୋଳି ପାରିବନି, ସେଟା ବୁଢ଼ା ହେଇଯାଇଛି।
କୋଉଟା?
ସେ ଭେଣ୍ଡିଟା।
ନା, ହଁ, ଗୋଡ଼ ପକାନା, ସେଇଠୁ ଦେଖ, ଭେଣ୍ଡି ସବୁ ବୁଢ଼ା ହେଇଗଲା।
ହୁଁ, ଏଠିକି ଆଉ ଆସି ହବନି କି ନେଇ ହବନି।
ନା, ଏଠି ସବୁ ବୁଢ଼ା ହବ।
ଭାଇ, ଖରା ନା ହେଟା ସରିବ ନା ଆଜି ଭେଣ୍ଡି ତୋଳା?
କୁଆଡ଼ୁ ସରିବ? ଭିତରେ ଭିତରେ ଗଦା ହେଇଛି ଏରା, ଏଠି କେହି ଆସୁନାହାନ୍ତି।
ଆସୁନାହାନ୍ତି ନା ଆସିପାରୁନାହାନ୍ତି?
ଆସୁନାହାନ୍ତି।
ବୋଉଲୋ, ଭେଣ୍ଡି ସବୁ ବୁଢ଼ା ହେଇଗଲା। ମୁଁ ବଢ଼ିଆ ଭିଡ଼ିଓ କରୁଛି।
ଭେଣ୍ଡି ବୁଢ଼ା, କ'ଣ କରିବ? ଆସୁନାହାନ୍ତି, ନଉନାହାନ୍ତି, ଜିନିଷ ବୁଢ଼ା ହେଉଛି। ଭେଣ୍ଡି ଗଛ ଗୁଡ଼ା ସିଧା ସିଧା ଉପରକୁ ଉଠେ, ବୁଝିପାରୁଛ ତ?
ହୁଁ।
ଆମ ଭେଣ୍ଡି ଗଛ ସେମିତି, ଆମ ଚଉଡ଼ା ହେଇକା ଯାଉଛି।
ଆଣିକି ଆସ। ଯିବ କୋଉଠି? ସେପଟେ ପଳେଇଲୁନି। ସବୁଗୁରା କ'ଣ ଭଜା ନା ପୋଡ଼ା ହବ?
ଯାହା ତରକାରୀ ହବ, ଏଇଟା କ'ଣ ହେଲାଣି? 250-300 ଗ୍ରାମ ହେଲାଣି।
ଆମ୍ବିଳ କରିବ, ଭେଣ୍ଡି ଆମ୍ବିଳ ଭଲ ଲାଗିବ। ଦେଖ।
ହେଇନି, ହେଇନି, ହେଇନି। ଆଉ ଏଇଆକୁ ନେ। ହଁ, ସେମିତି।
ନେ, ପୋଡ଼ିବୁ ନେ।
ଏଇଟା ବାପାଙ୍କୁ ଦେଖିଲେ ଭଲ ଦେଖାଯିବନି, ଏଇଟା ନେ।
ଏଇଟା ନେ।
ଓ ସ୍ତ୍ରୀ, ସ୍ତ୍ରୀ ନିଅ। ସ୍ତ୍ରୀ ଆଜି ମାରିକି, ଏଇ ସ୍ତ୍ରୀ ଆଜି ମାରିକି ମୋ ନାକ ଦଣ୍ଡି ଫଟେଇ ଦେଇଛି। ଉଦଣ୍ଡି ସ୍ତ୍ରୀଟା ମୋର। ଏ ଉଦଣ୍ଡି ସ୍ତ୍ରୀ, ଏଇ।
ଉଦଣ୍ଡି ସୀତା ନା?
ଏଇ।
କ'ଣ ଗୋଟେ ମୁଭି ଥିଲା।
ଏଇ ଏ ଭଲ ସ୍ତ୍ରୀ।
ଆଜ୍ଞା।
ଦେଇଛି ପୋଡ଼ିବା ପାଇଁ ଗୋଟେ ତରକାରୀ ଆଉ ଭଜା କରିବ ଯାହା କରିବ।
ଏପଟରେ ପୁଣି ଆଇଲାଣି।
କିଏ?
କିଏ ଆସିବ ଆଉ? କିଏ ଆସିବ?
ଖେଳୁନି ବା, ଖେଳୁନି, ବାହାରେ ଖରା ଖାଇବ ନା ସେ।
ବୁଲିବ।
ଏ ଛାଇକି ନେଇ ଆସ, ଛାଇକି।
ଏଇ ଭେଣ୍ଡି ଗୁରା ବୁଢା ହେଇଗଲା।
ଏଇ ଏତିକ ପୋଡ଼ିବା ପାଇଁ ଆଣିଛି, ଆଉ ସବୁ ବୁଢ଼ା ଗୁରା ଆଣିଛି, ସେପଟେ ଦେଇଦେଇଛି। ତମେ କେମିତି ଏଠିକି ପଳେଇ ଆସିଲ? ମୁଁ ତାହାରେ ଚୁପେଇ ଦେଇ ଦଉଥିଲି। କିଚେନରେ କ'ଣ ରୋଷେଇ ମୁଁ ଦେଖିନି। ହଁ, ମୁଁ ଶାଗଟା ଟିକେ କଲି, ସ୍ତ୍ରୀଙ୍କୁ ଟିକେ ହେଲ୍ପ କଲି। ବହୁତ ଦିନ ପରେ ଶାଗ ଭାଜି ଦେଉଛି। ବାଇଗଣଟା ମନ କରିକି ଆଣିଥିଲି ଖାଇବା ପାଇଁ, ହେଲେ ଟିକେ ତରକାରୀ କରିଦେବି।
ସେଟା ଟିକେ କରିଦେଇଛି,
ଆସିଗଲା ଆମ ଲଞ୍ଚ। ବସିଲେ ସାଙ୍ଗରେ ଭାଇ। ଭାଇ ଆଜି ଭିଡ଼ିଓ ଆରମ୍ଭ କରୁଛୁ, ମାନେ ଲଞ୍ଚ ବି ଭାଇ ଯାଉଛୁ।
ମେନ୍ ଜିନିଷଟା କୁଆଡ଼େ ଗଲା?
ଡାଲିଟା ଆଜି ଫ୍ରାଏ କରିଦେଇଛନ୍ତି କଣ? ଫ୍ରାଏ ଓ ଡାଲି ଫ୍ରାଏ।
ଭାଉଜ, ତୋଳି ତୋଳାକି ଆଣିଥିଲୁ ଭେଣ୍ଡି ବାଇଗଣ।
କହୁଛି ଭାଉଜ ଆଜି ଡାଲି ଫ୍ରାଏ କରିଛନ୍ତି। ଫ୍ରାଏ।
ଭେଣ୍ଡି ବାଇଗଣ ଆଣିଥିଲୁ ତୋଳି ତୋଳାକି, କାଇଁ?
ଆମେ ବୁଝିପାରୁନା କି ଡାଲି ବା ଫ୍ରାଏ ହେଇଛି ବୋଲି ଆମେ ଉଡ଼ଉଛୁ। ଡାଲି ଫ୍ରାଏ। ଆଜିର ସ୍ପେଶାଲ ଆଇଟମ୍ ଦେଖନ୍ତୁ।
ସ୍ପେଶାଲ ଭାତ।
ସ୍ପେଶାଲ ଚାଉଳର ଭାତ। ଏଇଟା ହେଉଛି ବନ୍ଧାକୋବି ଭଜା।
ବନ୍ଧାକୋବି ବାଇଗଣ।
ବନ୍ଧାକୋବି ବାଇଗଣ, ଡାଲ ଫ୍ରାଏ ଆଉ ଶାଗ ଫ୍ରାଏ ମାଡୁ।
କ'ଣ ସରିଗଲା କ୍ଷୀରି? କାଇଁ ଦେଲୁନି ଟିକେ ଖାଇବାକୁ?
ବାବା ଆଉ।
ମତେ ଦେବୁ ନା? ମତେ
ଏ ଘର ବାଡ଼ି ଯାଉଛି ଜାଣି, ମତେ କ୍ଷୀରି ଟିକିଏ ଦବୁ।
କଣ ବାପା ଘର ଛାଡ଼ି ପାନ ମସଲା ଘର ଚେଞ୍ଜ ହେଇଗଲା।
କୁଆଡ଼େ ନେଇ ଗଲେ ଦେଖ।
ସେଇଟା ବା ତାଙ୍କ ଘରଟା।
ଆଜି ରାତି ଖିଆ ପିଆ କ'ଣ ଅଛି କୁହ? ଖେଳୁଛି, ଝିଅଟା ଆସିଛି। ହଁ।
ରୁଟି ହବ। କମ୍ପଲସରି ଆଇଟମ୍।
ବାପାଙ୍କର ନେକ୍ସଟ।
ଆମର କଣ କରିବା?
ଗୋଟେ ଆଠ କରି ଖାଇଦବା। ଆଉ ଗୋଟେ କାମ କରିବା, ଆଜି ବାରି ଅଛି, ଆଜି ଖିଆ ହେଇନି ସେମିତି କିଛି ଆଇଁଷ। ଆଉ ବିରିୟାନୀ ଟିକେ ନେଇ ଆସ, କାଇଁ ଏତେ କଷ୍ଟ କରିବ? ହଁ।
ନେଇ ଆସ।
ହଁ।
ନେଇ ଆସ।
ନେଇ ଆସିବେ। ଜଷ୍ଟ ବିରିୟାନୀ ନା ଆଉ କ'ଣ ଖାଇବ?
ମୁଁ ବିରିୟାନୀ ଆଉ କିଛି।
ଠିକ୍ ଅଛି।
ଦି ଚାରିଟା ଆଇଟମ୍ ଖାଇକି ଲାଭ ନାହିଁ, ଗୋଟେ ଆଇଟମ୍।
ଓକେ, ଆଜି ପହଞ୍ଚିଲି ମାର୍କେଟରେ। ଆଗେ ଟିକେ ପକୋଡ଼ା ଟିକେ ଖାଇଦେବି, ତାପରେ ନେଇକି ଯିବି। ପାଗ ଯେଉଁ ଭଳିଆ ଅଛି ବୁଝିପାରୁଛନ୍ତି ତ, ପକୋଡ଼ା ମାଟରେ ଟିକେ ହେବ ଆଉ। ଏବେ ଟିକେ ଫଳ ପଳେଇବ ପୁଅ ପାଇଁ, ଡ୍ରାଗନ୍ ଫ୍ରୁଟ୍ ଟିକେ ଯିବ, ସେପଟେ ନାସପାତି ଟିକେ ଯିବ, ଅଙ୍ଗୁର ଟିକେ ଯିବ, ଯିବ ସବୁ ଆଉ। ସେଉ ଦେଇଦିଅ କିଛି। ଡ୍ରାଗନ୍ ଫ୍ରୁଟ୍ ହେଇଗଲା, ସେଉ ହେଇଗଲା, ଅଙ୍ଗୁର ହେଇଗଲା, କଦଳୀ ହେଇଗଲା। ବାପା ପୁଅ ଖେଳୁଛୁ। ଆଜି ମୁହଁ ଫଟେଇ ଦେଇଛି ପଡ଼ିକି। ଦେଖିଆ ମୁହଁ ଦେଖ, ଦେଖ କେମିତି ମୁହଁ ଫୁଟି ଫଟେଇଛି। ହେଲା, କଣ କଲା? ଏଇ ବୋଉ ଧଇଲାନି, ମୋ ବୋଉ ଧଇଲାନି କି?
ନାଲି ବଜେଇଛି ନା।
ତାପରେ ବି ଜିଦ୍ଦି ଛାଡୁନାହିଁ। ତୁମେ କୁଆଡ଼େ ଯାଇଥିଲ? ତମେ କାହିଁ ଧଇଲନି ପୁଅକୁ?
ମୁଁ ବା ତା ସାଙ୍ଗରେ
ହଁ, ଆଚ୍ଛା, ସେଇଠୁ ଟିକେ ଆସିଲ, ମତେ କହିଲ କେମିତି ହେଲା। ହେଇଠୁ ଆସ। ତ ଓଲୋ ଓଲୋ, ବା ବା, ଖାଲି ବା ନୁହଁ, ବାପା କୁହ। ଖାଲି ବା କଣ କହୁଛ? ବାପା। ସାଙ୍ଗମାନେ, ଦାଦା ଡାକୁଛି ଯେ ଛତୁ ଛଡେଇ ଦଉଛି ପୁରା। ଏଇ ଦାଦା ଦେଖିଲ, ଦାଦା ଡାକ, ଦାଦା।
ଗେଲୁ ବାବା, ଦିଦି, ଦିଦି କାହାନ୍ତି?
ଦାଦା।
ଦିଦି କାହାନ୍ତି?
ପିଇସା କୁଆଡ଼େ ହେଲେ? ପିଇସା ଦେଖ, ତା ନାକଟାକୁ କୁଟି କଣ କରିଛି ସେ। ଆକ୍ଚୁଆଲି ନାକ ତଳଟାକୁ ଦେଖନ୍ତୁ କଣ ହେଇଛି। ସେ ଯୋଉ ଆଣ୍ଠେଇ ଆଣ୍ଠେଇ ଯାଉଥିଲା, ତା ହାତ ଖସିଗଲା, କୁଟି ହେଇଗଲା।
ମମି, ଏଇଟା ହାତଟା ଏମିତି ଥିଲା।
ହଁ, ହଉ।
ମୁଁ ରକ୍ଷା କରୁଥିଲି, ଦେଖିଲା ବେଳକୁ ରକ୍ଷା କରିଦେଲି।
ତୁମ ସେ ପଡ଼ିଲା ବେଳକୁ ତମର କୋଉ ଲକ୍ଷ୍ୟ ଥିବ? ତୁମ ବିରିୟାନୀ ଆସିଗଲା, ବଟ୍ ତୁମେ ଇଏ କଣ କରୁଛ?
ଏ ବୋନଲେସ୍ ଚିକେନ ବୋଉଙ୍କ ପାଇଁ।
ତୁମେ ଇଏ କଣ କରୁଛ?
ବାପାଙ୍କର।
ବାପା not eating biryani?
No.
ବୋଉ not eating biryani?
No.
Only Manoj, you, ମୁଁ କଣ୍ଡେଇ ଆଉ ପ୍ରଫୁଲ୍ଲ ଆଉ ପିକୁ ଆଉ ଅର୍ଷିତ।
ପ୍ରଫୁଲ୍ଲ। ପିକୁ। ଅର୍ଷିତ।
ଖାଲି ନାଁଟା ଅର୍ଷିତର, ଗାଁଟା ଆମର।
ତା ମାମାର।
ତା ମାମାର। ହଉ, ଖାଅ, ବହେ ଖାଅ, ଖାଇ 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 ଫୁଲି ଯାଅ। ଥଣ୍ଡା ହେଇଗଲାଣି, ଜଲ୍ଦି ଚାଲ ଖାଇଦେବା।
ଚାଲ।
ଗୋଟେ କଣ ଆସିଲା ପରେ ପିଠା ଦେଲ।
ତମେ ଖାଇସାରିଲ ନା?
ମୁଁ ଟିକେ ଟିକେ ଖାଇଛି।
ସେଇଠି ଦେବି।
ଏଇଟା କଣ କାକରା ପିଠା? ମୁଁ କଣ ଅଦିନରେ କାକରା କରୁଛୁ? ହଁ।
ହେଇଛି ଆଉ। ତମ ପାଇଁ ଅଛି ବଡ଼ ପିଠା।
ହୁଁ, ଅଦିନରେ କାକରା ପିଠା କଣ?
ଏଇ ଗୋଟେ ଖୁସି ଆଉ।
ବର୍ଷା ପାଗ ଦେଇଥିଲା ନା।
ଏବେ ଆମର ଜିନିଷ ଆସିକି ରେଡ଼ି ହେଇଗଲା, ଏବେ ଖାଇବୁ ଆମେ ସମସ୍ତେ। ହେଲା, ଦିଅ ଆସ, ବାଢ଼ ଆସ। ପ୍ରଫୁଲ୍ଲଙ୍କର ଏଇଥିରେ ବାଢ଼। ଏଇଟା ହେଉଛି ଆମର କୋଉଠୁ ଆସିଛି କହିଲ? ବିଶାଲ ପାଖରୁ। ଆଳୁ ବି ଆସୁଛି ଏଥିରେ।
ଇଏ କଣ?
ଏଇଟା କଣ ଗୋଟା ଆଳୁ?
ଗୋଟା ଆଳୁ ଚୋପା ସହିତ।
ମୁଁ ଭଜାଇ ଭାଜିକି ଛାଣିକି ପକେଇ ୱିଥ୍ ଲେଗ୍ ପିସ୍ ରେ ବାବା।
ଛାଣି ପକେଇ ଦେଇଛନ୍ତି।
ଆଉ ସେଇଟା ହେଉଛି ଯୋଉଟା ଆମର କ'ଣ କହିଲୁ, ସେଟା ଆସିଛି ଆଉ ଗୋଟେ ଅଲଗା ଜାଗାରୁ। ମୁଁ ଦୁଇଟା ଯାକ ଖାଇକି ଦେଖିବି, ଏଟା ବି ଖାଇକି ଦେଖିବି, ସେଟା ବି ଖାଇକି ଦେଖିବି। ପ୍ରଫୁଲ୍ଲଙ୍କର ଏଇଥିରେ ବାଢ଼ି ଦେ। ଏଥିରେ କେତେ ପିସ୍ ଦେଉଛନ୍ତି? 160 ଟଙ୍କା ଏଇଟା ପିସ୍, ଦୁଇ ପିସ୍, ଦୁଇ ପିସ୍ ବଡ଼ ବଡ଼ ଦେଉଛନ୍ତି 160 ସେଟା।
କିନ୍ତୁ ଯେତେ ବିରିୟାନୀ ଦଉଛନ୍ତି ଯାହା, କଚୁମ୍ବର ଗୁଡାକ ସବୁଥିରେ ଫ୍ଲପ୍।
ଏଇଟା ଟିକେ ଏଇଟା ୟାର କଲର ଗୋଟେ ଅଲଗା ଆସୁଛି।
ଦିଟା କିନ୍ତୁ ତାକୁ ଖୋଲିବାର ବି ଆବଶ୍ୟକତା ନାହିଁ କେତେବେଳେ ଏଟା ଖୋଲିବାର
ୟାର ଗୋଟେ କଲର ଅଲଗା। ହେଲା, ଏଇଟା ମୁଁ ଆଗେ ଖାଇକି ଦେଖେ।
କିନ୍ତୁ ବେଳେବେଳେ ଫେଲ୍।
ଏଇଟା ଟିକେ ଲୁଣି ଅଛି, ସ୍ପାଇସି ଅଛି, ଟିକେ କଲରଫୁଲ୍ ଅଛି। ମୋତେ ପ୍ଲସ୍ ପଏଣ୍ଟ ହେଉଛି ଟିକେ ଆଳୁ ଦିଆହେଉଛି, କିନ୍ତୁ ଆଳୁଟା ଟିକେ କ'ଣ ହେଇଛି, ଭାଜି ଦେଉଛନ୍ତି, ମସଲାଦାର ଅଛି ଟିକେ। କତା ପିସ୍ଟା ଆଉ ଟିକେ ମ୍ୟାରିନେସନ୍ ହେଲେ କତା ପିସ୍ଟା ଆହୁରି ମ୍ୟାରିନେସନ୍ ହେଇକି ଆଉ ଟିକେ ଅଧ ସମୟ ଗଲେ ଆହୁରି ମେଲ୍ଟ ହେଇଯିବ। ଇଏ ହେଲା ମସଲା ବାଲା, ଇଏ ହେଲା ଶୁଖା। ହେଉଛି ଆଲଫା ବିରିୟାନୀ।
ଆଁ?
ଆଲଫା।
ତ ନା।
ତମେ ଯୋଉଟା କହିଥିଲ ଆଣିବାକୁ।
ଏଇଟା ହିଁ ଭଲ ଲାଗିବ ମତେ ଲାଗୁଛି ତାଠୁ।
ଆର ଚିକେନର ସଫ୍ଟଟା ଟିକେ, ସଫ୍ଟନେସଟା ଟିକେ ଅଧିକ ରହୁଛି, କିନ୍ତୁ ରାଇସଟା ଟିକେ ଶୁଖା ଶୁଖା ଲାଗୁଛି। ସେଇଟା ଟିକେ ମେଞ୍ଚା ମେଞ୍ଚା ଲାଗୁଛି ନା, ଏଇଟା ଟିକେ ପାଟି ଫିଲ୍ ହେଉଛି।
ସେଟା ମସଲା ଅଧିକ ଦେଇ ଦେଇଛନ୍ତି, ଏଟା ଶୁଖାଟା।
ଯଦି ଦେଖାଯାଏ ତାହେଲେ ଏଇଟା ଟିକେ ମ୍ୟାରିନେସନଟା
ୟାର ଗୋଟେ ପଏଣ୍ଟ କମ୍, ତାର ଗୋଟେ ପଏଣ୍ଟ କମ୍। ସେଇଆ ତ ୟାର ଚିକେନ ଭଲ, ତାର ରାଇସ୍ ଭଲ।
ଏଟା ଚିକେନଟା ଚୋବେଇ ଦେଲେ ମିଳିବାକୁ ସେ ଏ ଚିକେନଟା କତା ପିସ୍ଟା ଚିକେନଟା ଫିଲ୍ ହେଉଛି। ହଁ, ଦୁଇ ଜଣ ଯାକ ରିଭ୍ୟୁ କରାଯାଏ। ଏ ବି ଲେଗ୍ ପିସ୍ ଖଣ୍ଡେ ଦେଇଛି, ଏ ବି ଲେଗ୍ ପିସ୍ଟେ ଦେଇଛି। ଏଥିରେ ତିନି ପିସ୍ ଅଛି। ଏ 150 ଟଙ୍କା, ଏ 160। ଯେହେତୁ ଇଏ ଟିକେ 10 ଟଙ୍କା କମ୍ ଅଛି, ପ୍ଲସ୍ ମସଲା ଟିକେ କମ୍ ଅଛି, କିନ୍ତୁ ଟେଷ୍ଟ ଅଛି।
ଫ୍ଲେଭର କୁହ।
ଫ୍ଲେଭର ଆଉ ଟିକେ ଏଇଟା ଖାଏ।
ବରାବର।
8.5, 9। ଏଇଟା ହେଉଛି ଆଲଫା ବିରିୟାନୀ। ଏଇଟା ଆଣିଥିଲୁ ବିଶାଲ ପାଖରୁ।
ବିଟା ବିରିୟାନୀ।
8, 9। ଖାଅ, ଏଥିରୁ ବି ଖାଅ, ସେଥିରୁ ଖାଅ, କହିବ କୋଉଟା ଭଲ ଲାଗୁଛି। ମୁଁ ଯାହା କହିବି ତମେ ଏକ୍ଜାକ୍ଟଲି ସେଇଆ କହିବ ନା କ'ଣ କହିବ? ତୁମ ଏକ୍ସପିରିଏନ୍ସ କୁହ, ମୁଁ କହିବିନି।
ତମେ ଫୁଡି, ତମେ ପାସ୍ କଲା ପରେ ମୁଁ ଆଉ କିଛି କହିପାରିବି? ଏଇଟା ମତେ ଭଲ ଲାଗୁଛି।
ଆଉ ଇଏ ପାସ୍ ନା ଫେଲ୍?
ଏଇ ଦି ଗୁଡାକ ଏଇଟା ସବୁବେଳେ ଫେଲ୍ ହୁଏ।
କିନ୍ତୁ ଖାଲି ପାଣି। କୁହ, କେମିତି ଲାଗୁଛି? ଭଲ ଅଛି।
ବିରିୟାନୀ ତ ବିରିୟାନୀ, ଆଉ କଣ ଭଲ ଲାଗୁଛି।
ଖାଇସାର, ଆଉ ଗୋଟେ ଖାଇବ। ଧଳା ବିରିୟାନୀ ଗୋଟେ ଖାଅ, ତାପରେ ଗୋଟେ ନାଲି ବିରିୟାନୀ ଖାଇବ। ଗେଷ୍ଟ ଆସିଛନ୍ତି, ଖୁଇ ଛାଡ଼ିବ ନା ଆଉ। ପେଟ ଯେମିତି ପୁରା। ଲାଷ୍ଟ ତୁ ଖାଇଲୁ, କହ କେମିତି ଲାଗୁଛି? ତୁ ଆଣିକି ଏଇଠୁ ଖାଇଥିଲୁ ନା କଣ ଅଲରେଡ଼ି? ତୁ ଅଲରେଡ଼ି ଖାଇଥିଲୁ ନା କଣ?
କାଲି ହିଁ ଖାଇଲି।
କିଏ କହିବ କହନି ଅଲରେଡ଼ି?
କାଲି ତମେ ଆଣିଥିଲ ପୁରା ଗରମ ଗରମ ଆମେ।
ହୁଁ, କାଲି ସାଙ୍ଗେ ସାଙ୍ଗେ ଖାଇଛି।
ହଉ, ତୁ ଅଲରେଡ଼ି ଖାଇଲୁ, ଦେଖିବା ପିସ୍ ଖଣ୍ଡେ।
ମାଲ।
ଅଲରେଡ଼ି।
ଅଲରେଡ଼ି ଗଳି ପଡ଼ିଲା।
भाई साहब, ये चिकन लेग पीस बोल के कवा लेग पीस दे दिए क्या?
नहीं, chicken leg piece, chicken leg piece ସେ ଖାଇଲେନି।
ଖାଇଲେନି?
କହିଲେ ମୁଁ ଅଳ୍ପ ଖାଇବି।
ଯୋଉ ଫ୍ରୁଟ୍ସ ମାର୍କେଟିଂ ଆଜି କରିଥିଲି ସେ ଦେଖୁଛୁ।
ତମକୁ ହିଁ ଖୋଲିଛି, ଏଥିରୁ କିଛି ଦେବି। ଏ ସେଠି ନା।
A for apple, apple, O for orange,
Dragon fruit.
D for dragon, dragon, F for food.
ଗୋଟେ dragon fruit 4 ଦିନ ଖାଇବ। ତମେ ଦିଟା ଏକାଥରେ କାଇଁ ଆଣିଛ?
I don't.
ହଁ, ଗୋଟେ ସଇଲା, ଗୋଟେ।
ଏଇ I don't know ଥିଲି ମାନେ କ'ଣ କୁହ ଟିକେ। I don't know ଥିଲି ବା।
ହଉ ଆଉ।
ମାନେ କ'ଣ?
ମୁଁ ଜାଣିନଥିଲି।
ମତେ ଟିକେ ଶିଖାଅ ଟିଚର।
ନା।
ମୁଁ ଜାଣିନଥିଲି ବା।
ଯେବେ ସ୍କୁଲ ଖୋଲିବ, ସେବେ ଟିଚର କଥା କହିବ।
ହଁ, ଛୋଟଟା ଟିକେ ଝଡ଼ି ଯାଇଛି। ଛୋଟଟା ଟିକେ ଝଡ଼ି ଯାଇଛି। ହଁ, ଏ ଦେହଟା ଭଲ ନାହିଁ କି? ଚିନ୍ତାଗ୍ରସ୍ତରେ ଅଛି କି?
ନା, ସେ ଟିକେ ଡାଏଟ୍ କରୁଛନ୍ତି, ଟିକେ ଟାଇମ୍ ଆସିଲାଣି ତ।
ହଁ, କ'ଣ କହୁଥିଲ?
ନା, ମୁଁ କହିଲି ସ୍କୁଲ ଖୋଲିଲେ ମୁଁ ଟିଚର ହେବି। ଆମ ଘରେ ମୁଁ ତ ବଞ୍ଚିପାରିବି ନା ନାଇଁ?
Yes, you.
Comment କରୁଛନ୍ତି କିଛି ଜଣ, ଟିଚର ମାନେ ଆଉ ବଞ୍ଚିବେନି, ଓନ୍ଲି ପାଠ ପଢ଼େଇବେ।
ନା।
ଗୋଟେ କାମ କର, ସ୍କୁଲରେ ଘର ଭଡ଼ା ନେଇକି ରହିଯିବା, ଜୀବନ ହିଁ ସେଇଠି ଆମର ବିତିବ। ଆଉ ମୁଁ ଖାଇପାରିବିନି ଭଲ, ପିନ୍ଧିପାରିବିନି ଭଲ, ନାଚିପାରିବିନି, ଗାଇପାରିବିନି, ଏନ୍ଜୟ କରିପାରିବିନି ମୋ ଲାଇଫ୍।
ନା, ତୁମ ଲାଇଫଟା ହେଉଛି only you are a teacher. Tuition କରିବ, ସ୍କୁଲ ଯିବ, ସ୍କୁଲରୁ ଆସିବ, ଟ୍ୟୁସନ୍ କରିବ, ସ୍କୁଲ ଯିବ, ଟ୍ୟୁସନ୍ କରିବ, ଟ୍ୟୁସନରୁ ଆସିବ, ସ୍କୁଲ ଯିବ, ଏଇଆ ତୁମେ କରିବ।
ଆମେ ସବୁ ପିଲାକୁ ପଢ଼େଇ ବି ପାରିବୁ, ନାଚି ପାରିବୁ, ଗାଇ ପାରିବୁ। ଆମେ ଯଦି ନ କରିବୁ, ପିଲାକୁ ଶିଖିବୁ କେମିତି? ସବୁ ପାଠ ସହିତ ସାଠ ବି ଶିଖିବା ଦରକାର।
ବାସ୍।
ହେଲା। ମୁଁ ସବୁ ଶିଖିଛି, ତେଣୁକରି ମୁଁ କରିବି। ମୁଁ କ'ଣ କରିବି? ମୋର ହେଇଯାଉଛି।
ହଁ, ବାସ୍।
କାହା କଥା ଶୁଣିବାର ନାହିଁ, ନାଇଁ।
ଏଇ ତୁମେ ତ ଶୁଣିଲ, ତୁମେ କାହିଁ ଶୁଣୁଥିଲ? ମୁଁ ତ ତୁମକୁ ମନା କରିଛି ଏଇଟା ତୁମେ ଶୁଣି, ତୁମେ ହିଁ ଜବରଦସ୍ତି ଶୁଣିଲ।
ନା, ସେ ଯୋଉ ମାନେ ଗୋଟେ ମାନେ Teacher ହେଲେ କଣ କିଛି କରିହବନି, ସେଇଟା ଲୋକମାନଙ୍କ କଥା।
ଶୁଣରେ। ଶୁଣ, ଗୋଟେ କଥା କହୁଛି। ଶୁଣ, ଟିଚର କରିପାରିବେନି, ସବୁ କରିପାରିବେ। ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି।
ଶହ ଶହ କମେଣ୍ଟ ଆସୁଛି। ଦୁଇ ତିନି ଜଣ ଯଦି କହିଦେଲେ, ଟିଚର କାହିଁ ନାଚୁଛ, ଟିଚର କାହିଁ ଗାଉଛ, ଟିଚର କାହିଁକି ଘରକୁ ଯାଉଛ, ଟିଚର ହେଇକି କ'ଣ ପାଇଁ ତମେ ବୁଲୁଛ?
ଜାଣିଛ ନା?
ସେଇ ଦୁଇ ତିନି ଜଣଙ୍କ କଥାରେ ଆମେ ରିପ୍ଲାଏ ଦେବାଟା ହେଉଛି ଆମେ ମୂର୍ଖାମି, ଆମେ ମୂର୍ଖ। କ'ଣ ହେଇଛି କଣ?
ଟିଚର, ସେଇ ଟିଚର ମାନେ ନାଚି ପାରିବେନି ଯୋଉ ଟିଚର ମାନେ ଟିକେ ଫେମସ୍ ଅଛି। ନହେଲେ ଆଉ ସମସ୍ତେ ନାଚିପାରିବେ।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି। ମୋ ଭାଇ କ'ଣ କହିଲା?
କେହି ଦେଖିପାରୁନାହାନ୍ତି।
ନା, ମୋ ଭାଇ ଠିକ କହିଲା, ପୁରା ଏକ୍ଜାକ୍ଟଲି। କ'ଣ କି ଟଲି? ଏକ୍ଜାକ୍ଟଲି। କାହିଁ କହିଲ? ଯେଉଁମାନଙ୍କୁ ଟିକେ କମ୍ ବହୁତ ଲୋକମାନେ ଜାଣିଛନ୍ତି, ଚିହ୍ନିଛନ୍ତି, ସିଏ ନାଚିପାରିବେନି। ଯେଉଁମାନଙ୍କୁ କେହି ଜାଣିନାହାନ୍ତି, ଜାଣିବା ପାଇଁ ସିଏ ନାଚିପାରିବେ। ସେଇ ଟିଚର ନାଚିବେ, ସେଇ ଟିଚର ଗାଇବେ, କିଛି ଅସୁବିଧା ନାହିଁ।
ସମସ୍ତଙ୍କର କାହାର କୋଉଥିରେ ରୁଚି ଅଛି।
ଦେଖ, ସମସ୍ତଙ୍କ
ମତେ ଭଲ ଲାଗେ, ମୋର ଛୋଟବେଳୁ ମତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଗୀତ ଗାଏ।
ମୁଁ ବହୁତ ଗୀତ ଗାଏ ଛୋଟବେଳୁ, କିନ୍ତୁ ଏବେ ଆଉ ମୋ ନା, ଆଉ ମାନେ ଆଉ ନାହିଁ।
ଗୋଟେ ଗୀତ ଗାଇ ଶୁଣେଇଲା।
ସେତେବେଳେ ଯୋଉଟା ଥିଲା ଆଉ ମୋର ଅଛି, ମୋର ହେଇ ମାନେ ମତେ ଭଲ ଲାଗେ ଏସବୁ କରିବାକୁ। ତା ମାନେ ନୁହେଁ ଯେ ଗୋଟେ ମାନେ ଗୋଟେ ଜବ୍
ତୁମେ ଜଣେ ଟିଚର କି? ତୁମେ ଜଣେ ଟିଚର କି? ଲୋକମାନେ ଜାଣିନାହାନ୍ତି। ବହୁତ ଜଣ ନୂଆ ନୂଆ ଆମର ଭିଉଅର ଯେଉଁମାନେ ଆସିଛନ୍ତି, ସେ କହୁଛନ୍ତି ଭାଉଜ ଟିଚର ନା ଯୋଉ ଭାଉଜ ହାଉସ୍ ୱାଇଫ୍ ନା ଜବ୍ କରୁଛନ୍ତି। ଭାଉଜ ଜଣେ ସ୍କୁଲ ଟିଚର, ଆମ ଗାଁ ସ୍କୁଲ ଟିଚର।
ନା, ଆମ ଗାଁ ନୁହଁ।
ଯୋଉ ଗାଁଟା ସେଇଟା ଆମ ଗାଁ ନା ଆଉ, ଆମ ଓଡ଼ିଶାର ଗୋଟେ ଗାଁ ନା ସେ ଆଉ ଆମ ଗାଁ ସ୍କୁଲ ଟିଚର।
ମୁଁ ଶିକ୍ଷିତ ବୋହୂ।
ହଉ, ବହୁତ କଥା ହେଇଗଲା। ତେଣୁକରି ଯାହା ଇଚ୍ଛା ଯାହା କର, କାହା କଥା ଶୁଣନି। ଯେଉଁଟାରେ ମଣିଷ ଖୁସି ହେଉଛି ସେଇଟା କର। ସଂସାରରେ ସମସ୍ତେ ତୁମକୁ ଭଲ ପାଇପାରିବେନି, ସେଇ ଆଶାରେ ବଞ୍ଚିଛ କି ତୁମେ?
ତାପରେ କିଛି ଯଦି ଖରାପ ଆମେ କରୁନାହାନ୍ତି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ।
ଏକ୍ଜାକ୍ଟଲି।
କାହାକୁ ଖରାପ ମୋ ଡ୍ୟାନ୍ସ, ମୋ ଗୀତ, ମୋ ଭିଡ଼ିଓ ଦ୍ୱାରା କାହାକୁ କ୍ଷତି ପହଞ୍ଚୁଛି?
ଏଇଟା ବି ପୁରା ଏକ୍ଜାକ୍ଟଲି। ସେ ବା କହୁଛନ୍ତି ତମ ଛୁଆ ଶିଖିବେ ସେଇଥିରୁ।
କୋଉ ଛୁଆ?
ତମ ସ୍କୁଲ ଛୁଆ।
ଭଲ କଥା, ଛୁଆ ଡ୍ୟାନ୍ସ ବି ଶିଖିବା ଦରକାର। ମୁଁ ତ କହିବି ଛୁଆ ନାଚନ୍ତୁ, ନାଚନ୍ତୁ, ଗୀତ ଗାଆନ୍ତୁ, ତା ସହିତ ପାଠ ବି ପଢନ୍ତୁ।
ତମ ସ୍କୁଲରେ ଛୁଆଙ୍କୁ ଗୀତ ଗାଇବା ନାଚ ଶିଖଉଛ ନା?
ଆମ ଛୁଆ ବଢିଆ ନାଚନ୍ତି। ଯଦି କେବେ ସୁଯୋଗ ମିଳିବ, ମୁଁ ଦେଖେଇଦେବି ଆମ ଛୁଆଙ୍କୁ। ବଢିଆ ନାଚନ୍ତି ଆମ ଛୁଆ।
ତମରି ସ୍କୁଲରେ ଗୋଟେ ଛୁଆ ବାହାରିକି ନ୍ୟାସନାଲ ଟିଭିରେ ଯାଇ ନାଚିବ।
କିଛି ଅସୁବିଧା, ଛୁଆଙ୍କ ସହିତ ମିଶିକି ଆମେ ଡ୍ୟାନ୍ସ କରିବୁ, କିଛି ଅସୁବିଧା ନାହିଁ।
ତମର ସ୍କୁଲରେ ଗୋଟେ ଛୁଆ ବାହାରି ମତେ କାହିଁ ଲାଗିଲାଣି ନ୍ୟାସନାଲ ଟିଭିରେ ଯାଇ ନାଚିବ ଆଉ ତାଙ୍କ ଗାଁର ନାଁ।
ଆମ ତିତିଲି ନାଚିକି ଉଡେଇଦବ। ଦେଖେଇନି ଚାଲୁନ, କଣ ଭାବୁଛ କି? ଆଉ ପ୍ରାଇମେରୀ ସ୍କୁଲ ଟିଚର ହିଁ ସବୁ ମାନେ ସବୁ ଗୁଣ ରହିବା ବି ଦରକାର, କାହିଁକିନା ଛୋଟ ଛୋଟ ପିଲା ନା, ତାଙ୍କୁ ସେ ତ ଏବେଠୁ ସବୁ ଶିଖିବେ। ଆମେ ଯଦି ନ ଶିଖିବା, ତାଙ୍କୁ ଶିଖେଇବା କେମିତି? ହଁ, ମୁଁ ତାଙ୍କୁ ବି ଶିଖେଇ ପାରିବି, କିଛି ଅସୁବିଧା ନାହିଁ।
Okay, thank you so much. Love you all, lovers, haters.